ପ୍ରାୟ ସପ୍ତାହ ହେବ ଚମ୍ପୁଆ ରେଞ୍ଜର ହାତୀପଲ ଉପଦ୍ରବ ଚଳାଇଛନ୍ତି। ହାତୀ ଭୟରେ ଲୋକେ ପିଲାଛୁଆ ଧରି ଅନ୍ୟତ୍ର ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହିତ ସତର୍କ କରିଛି ସିନା, ହେଲେ ସମସ୍ୟାର ସମାଧାନ ହେଉନାହିଁ। ଦେଖନ୍ତୁ ଏହି ଦୃଶ୍ୟକୁ, ତିନୋଟି ଦଳରେ ବୁଲୁଛନ୍ତି ହାତୀପଲ। 72ଟି ହାତୀ ଚମ୍ପୁଆ ରେଞ୍ଜର ବିଭିନ୍ନ ସ୍ଥାନରେ ବୁଲୁଛନ୍ତି। ହାତୀମାନେ ଘର ଭାଙ୍ଗୁଛନ୍ତି, ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଏଥିପାଇଁ ଲୋକେ ଭୟଭୀତ ହୋଇଗଲେଣି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ରେଞ୍ଜର ବାଲିବନ୍ଦ, ବାମେବାରୀ ଓ ଉଖୁଣ୍ଡା ସେକ୍ସନରେ ହାତୀପଲ ମଚାଇଛନ୍ତି ଉପଦ୍ରବ। ବାଲିବନ୍ଦରେ 59 ଥିବାବେଳେ ବାମେବାରୀ 11ରେ ଓ ଉଖୁଣ୍ଡା ସେକ୍ସନରେ ଦୁଇଟି ଦନ୍ତା ହାତୀ ଲୋକଙ୍କ ନିଦ ହଜାଇ ଦେଲାଣି। ହାତୀପଲ ଦିନସାରା ଜଙ୍ଗଲରେ ରହୁଥିଲା ବେଳେ ସଞ୍ଜ ନଇଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗରିବ ଗୁରୁବା ଲୋକଙ୍କ ଘର କାନ୍ଥ ଭାଙ୍ଗିବା ସହ ଘରର ଆସବାବପତ୍ର ନଷ୍ଟ ମଧ୍ୟ କରିଦେଉଛନ୍ତି। ପନିପରିବା ଓ ଧାନ ଫସଲ ନଷ୍ଟ କରି ପକାଉଛନ୍ତି। ଗୋଟେ ପଟେ ହାତୀଙ୍କ ସୁରକ୍ଷା ସହ ସଞ୍ଜ ନଇଲେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଉଛି, ଅନ୍ୟପଟେ ହାତୀ ଭୟରେ ପିଲାଛୁଆ ଧରି ଲୋକେ ଅନ୍ୟତ୍ର ଆଶ୍ରୟ ନେବା ପାଇଁ ବାଧ୍ୟ ହେଉଛନ୍ତି। ଲୋକଙ୍କୁ ଜୀବନ ମରଣ ସଂଘର୍ଷ କରିବାକୁ ପଡୁଛି। କ୍ଷତିପୂରଣ ମଧ୍ୟ ଠିକ୍ରେ ମିଳୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ। ତେବେ ବନ ବିଭାଗର କାର୍ଯ୍ୟଶୈଳୀକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଭାବିତ ଗ୍ରାମବାସୀ। ଆଗକୁ ଦେଖିବାକୁ ବାକି ରହିଲା ବନ ବିଭାଗ ପକ୍ଷରୁ ଆଗକୁ କ'ଣ କରୁଛି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।